ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଶ୍ରାବଣ ମାସରେ ଭୁଲରେ ବି ଏହି 5ଟି ଜିନିଷର ଦାନ କରନ୍ତୁ ନାହିଁ, ନଚେତ୍ ଘରେ ବର୍ବାଦ ମଧ୍ୟ ହୋଇଥାଏ। ଏହି ଶ୍ରାବଣ ମାସରେ ଏହି 5ଟି ଜିନିଷର ଦାନ କରିବା ଉଚିତ ମଧ୍ୟ ନୁହେଁ। ଏହାଦ୍ୱାରା ପାପ ମଧ୍ୟ ଲାଗିଥାଏ। ଦାନ କରିବାର ଆବଶ୍ୟକ ମଧ୍ୟ ଅଟେ। ଦାନ ନ କରିଲେ ଆପଣଙ୍କର ଭଲ ହେବ ମଧ୍ୟ ନାହିଁ କି ଭୋକିଲା ପ୍ରାଣୀର ବି ଭଲ ହେବ ମଧ୍ୟ ନାହିଁ। ଦାନ କରିବା ଜୀବନରେ ସେତିକି ଆବଶ୍ୟକ ଯେତିକି କାର୍ଯ୍ୟ ମଧ୍ୟ କରୁଛନ୍ତି। ଶାସ୍ତ୍ର ଅନୁସାରେ ଜୀବନରେ ଦୁଇଥର ଗୁପ୍ତ ଦାନ କରିବା ମଧ୍ୟ ଉଚିତ। ଏହାଦ୍ୱାରା ନର୍କକୁ ଯିବାକୁ ପଡ଼ି ମଧ୍ୟ ନଥାଏ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ମନାଯାଏ। କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାର ଦାନ କରିବା ଉଚିତ ମଧ୍ୟ ନୁହେଁ। ଭଗବାନ ଶିବ କହୁଛନ୍ତି, ଏମିତି 6ଟି ଜିନିଷ ଅଛି ଯାହାର ଦାନ କରିବା ଉଚିତ ମଧ୍ୟ ନୁହେଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଶିବ ପୁରାଣ ଅନୁସାରେ କେଉଁ ଜିନିଷର ଦାନ କରିବା ଉଚିତ ମଧ୍ୟ ନୁହେଁ। ତେବେ ବନ୍ଧୁଗଣ, ଲୁଣର ଦାନ। ସୋମବାର ଦିନ ଲୁଣର ଦାନ କରିଲେ ଦୁର୍ଭାଗ୍ୟ, ଗରିବୀ ଏବଂ ସମସ୍ୟା ଆସି ମଧ୍ୟ ନଥାଏ। ଲୁଣ ଦାନ କରିଲେ ସମସ୍ତ ଦୁର୍ଭାଗ୍ୟ ଦୂର ମଧ୍ୟ ହୋଇଥାଏ। ଗୁଡ଼ର ଦାନ। ଏହା ଦାନ କରିଲେ ଆପଣଙ୍କର ସମ୍ପର୍କ ମଧୁର ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ୍ଲେଶ ଦୂର ମଧ୍ୟ ହୋଇଥାଏ। ସୋମବାର ଦିନ ଭଗବାନ ଶିବଙ୍କୁ ଗୁଡ଼ର ଦାନ ଆବଶ୍ୟକ କରନ୍ତୁ। ଗୁଡ଼ ଏବଂ ରୁଟି ଗାଈକୁ ଖୁଆଇଲେ ବି ଆପଣଙ୍କର ସମ୍ପର୍କରେ ମଧୁରତା ମଧ୍ୟ ଆସିଥାଏ। ମା ଲକ୍ଷ୍ମୀଙ୍କର ପ୍ରାପ୍ତି ମଧ୍ୟ ହୋଇଥାଏ। ତିଳର ଦାନ। ଶିବ ପୁରାଣରେ ଉଲ୍ଲେଖ ଅଛି କି ତିଳର ଦାନ କରିଲେ ବ୍ୟକ୍ତିର ଆତ୍ମବିଶ୍ୱାସ ବିଚଳିତ ହେଉଥିଲେ ତା ଠିକ୍ ମଧ୍ୟ ହୋଇଯିବ। କେବେ କେବେ ଦେଖିଥିବେ, ବ୍ୟକ୍ତି ବହୁତ ଜ୍ଞାନୀ ହେବା ପରେ ମଧ୍ୟ ତାର ଆତ୍ମବିଶ୍ୱାସ ତାର ସାଥ ଦେଇ ମଧ୍ୟ ନଥାଏ। କେବେ କେବେ ପିଲାମାନେ ଭଲ ପାଠ ପଢ଼ିବା ସତ୍ତ୍ୱେ ମଧ୍ୟ ଯେବେ ଇଣ୍ଟରଭ୍ୟୁରେ ଯାଇଥାନ୍ତି, ତାଙ୍କର ଆତ୍ମବିଶ୍ୱାସ ତାଙ୍କର ସାଥ ଦେଇ ମଧ୍ୟ ନଥାଏ। ଜାଣିପାରିବେ କି ସେଠାରୁ ସେମାନେ ଫେରି ମଧ୍ୟ ଆସିଥାନ୍ତି। ତ ଏହିପରି ସ୍ଥିତିରେ ସୋମବାର ଦିନ ତିଳର ଦାନ ମଧ୍ୟ କରନ୍ତୁ। ଅନ୍ନର ଦାନ। ଏହାର ଦାନ କରିଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କର ଭଣ୍ଡାର ଖାଲି ରଖନ୍ତି ନାହିଁ। ଧନ ସମ୍ପତ୍ତି ଭରି ମଧ୍ୟ ରହିବ। ଗାଈକୁ ଗୋଟିଏ ରୁଟି ସହିତ ଗୁଡ଼ ଖୁଆଇଲେ ଅନେକ ହଜାର ଗୁଣ ପୁଣ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ସୂର୍ଯ୍ୟ ଗ୍ରହଙ୍କୁ ମଜବୁତ କରିବା ପାଇଁ ରବିବାର ଦିନ କୌଣସି ଗରିବ ଲୋକଙ୍କୁ 100 କିଲୋ ଗୁଡ଼ର ଦାନ କରିବା ଉତ୍ତମ ମଧ୍ୟ ମନାଯାଏ। ମଙ୍ଗଳବାର ଦିନ ମାଙ୍କଡ଼କୁ ଚଣା ଖୁଆଇଲେ କିମ୍ବା ଦାନ କରିଲେ ଭଲ ମଧ୍ୟ ମନାଯାଏ। ଏହାଦ୍ୱାରା ମଙ୍ଗଳ ଶୁଭ ପରିଣାମ ଦେଇ ମଧ୍ୟ ଥାନ୍ତି। ସେହିପରି ବୁଧବାର ଦିନ ସବୁଜ ରଙ୍ଗର ମୁଗ ଡାଲିର ଦାନ କରିଲେ କ୍ୟାରିୟରରେ ଉନ୍ନତି ମଧ୍ୟ ହୋଇଥାଏ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତୁ ଦାନ କରିଲେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ଶୁକ୍ରବାର ଦିନ ଅଭାବୀ ଲୋକଙ୍କୁ ଧଳା ଜିନିଷର ଦାନ କରିବା ଭଲ ମଧ୍ୟ ମନାଯାଏ। ଏହାଦ୍ୱାରା ଜୀବନରେ ଧନର ଅଭାବ ମଧ୍ୟ ହୋଇନଥାଏ। ଶନିବାର ଦିନ କଳା ତିଳ ଶନିଦେବଙ୍କୁ ଅର୍ପଣ କରିଲେ ଶନିଦେବଙ୍କର ପୀଡ଼ାରୁ ମୁକ୍ତି ମଧ୍ୟ ମିଳିଥାଏ। ଏହି ଦିନ ଗରିବ ଲୋକଙ୍କୁ ଚାଉଳ ଦାନ କରିବାକୁ ସର୍ବଶ୍ରେଷ୍ଠ ମନା ମଧ୍ୟ ଯାଏ। ଯେଉଁ ବ୍ୟକ୍ତି କୌଣସି ଗରିବ ଲୋକଙ୍କୁ କପଡ଼ା ଦାନ କରିଥାଏ, ବହୁତ ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ମନାଯାଏ। ଏହାଦ୍ୱାରା ବ୍ୟକ୍ତିର ସବୁ ମାର୍ଗ ଖୋଲି ମଧ୍ୟ ଯାଏ। ଗରିବୀ ଜୀବନରେ କେବେ ବି ଆସି ମଧ୍ୟ ନଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଶ୍ରାବଣ ମାସରେ କ'ଣ ସବୁ ଦାନ କରିବା ଉଚିତ ମଧ୍ୟ ନୁହେଁ। ତେବେ ଫଟା କପଡ଼ା, ଛିଣ୍ଡା ଜୁତା ଚପଲ ଦାନ କରନ୍ତୁ ନାହିଁ। ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ କାହାରିକୁ ଦାନ କରନ୍ତୁ ନାହିଁ। ଘରର ଝାଡ଼ୁକୁ ବି କାହାରିକୁ ଦାନ କରନ୍ତୁ ନାହିଁ। ଘରର ବାସନ ବି କାହାରିକୁ ଦାନ କରନ୍ତୁ ନାହିଁ। ଘରେ ବ୍ୟବହାର କରୁଥିବା ତେଲ ବି କେବେ ବି କାହାରିକୁ ଦାନ କରନ୍ତୁ ନାହିଁ। ଧାରୁଆ ଜିନିଷରେ ବି ଦାନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।